ରିଲେଟିଭ୍ ଆଉ ନେବର୍ସ ସବୁ ଥାଆନ୍ତି, କୁହନ୍ତି ସେ ଭିଡ଼ିଓ କରୁଛି, ଇଏ କରୁଛି, ସେ କରୁଛି। ବୋଲ୍ଟି ଯିଏକି ମ୍ୟାନେଜ୍ କରୁଛି। ମୋର ପ୍ଲେ ବଟନ୍ ଆଣିବାର ବହୁତ ୱିଶ୍ ଅଛି। ଆପଣ ତ ନାହାନ୍ତି, ମୁଁ ଖୋଇବି କେମିତି? ଜୟ ଜଗନ୍ନାଥ, welcome back to my channel. ମୋର ଏଇ ଗ୍ଲୋ କ'ଣ ପାଇଁ? କାହିଁକିନା ମୁଁ ଆଜି ବହୁତ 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 ହି ସାରା ଖୁସି ଅଛି। That's reason of you. ଆପଣମାନଙ୍କ ପାଇଁ ହିଁ ବହୁତ ସାରା ଖୁସି ଅଛି। ଯେଉଁ ପଛରେ ସାଇ ବି ମେନସନ୍ ହେଇଛି, ଚାଲନ୍ତୁ ଯିବା ସେଠିକି। କାହିଁକିନା ଆପଣମାନଙ୍କର ବହୁତ ସାରା ଭଲ ପାଇବା ସପୋର୍ଟରୁ ହିଁ ମୁଁ ଆଜି ବହୁତ ଉପରକୁ ଆସିଛି। ବହୁତ ଉପରକୁ ନାହିଁ, ବଟ୍ ଟିକେ ଉପରକୁ ଇମ୍ପ୍ରୁଭ୍ କରିଛି। କ'ଣ ନା ମୋର 1K subscriber complete ହେଇଛି। ଏଇଟା ମୋ ଥମ୍ବନେଲ୍ରୁ ଦେଖିକି ତ ଆପଣ ଜାଣିପାରୁଥିବେ, ତ ମୋ ସସ୍ପେନ୍ସ କ'ଣ ପାଇଁ ରଖିବି? ତ ସେଥିପାଇଁ କହିଦେଲି। ତ ନୋ ଡାଉଟ୍ ଆପଣମାନଙ୍କର ପୁରା ଭରପୁର ସପୋର୍ଟ ଅଛି, ଆପଣଙ୍କର ବହୁତ ହି ଭଲ ପାଇବା ଅଛି। ଆଉ ଗୋଟେ ଜିନିଷ କ'ଣ କହିଲେ, କ'ଣ ସେଲିବ୍ରେଟ୍ କରିବି 1Kରେ? ତ ମୁଁ ଭାବିଲି ଫାଷ୍ଟ ଟିକେ ମନ୍ଦିର ଯିବା, ଠାକୁରଙ୍କୁ ଆଗ thank you କହିଦେବି। ଆଉ ଆପଣମାନଙ୍କ ସପୋର୍ଟ ତ ଅଛି। ଆଉ ରହିଲା କ'ଣ କହିଲେ, family support. Family support in the sense ଏସବୁ ଜିନିଷ ପାଇଁ ନା, ଦେଖନ୍ତୁ, ଯେଉଁ ଏନଭାୟରମେଣ୍ଟରେ ରହିବେ ସେଭଳି ମାଇଣ୍ଡ ସେଟଅପ୍ ଚାଲିବ। ତ ନା କ'ଣ ହେଲା ନା, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ଭିଡ଼ିଓ, ମାନେ ଏମିତି ବ୍ଲଗ୍ ବନେଇବା, ମାମା ହେରିକା ସବୁ ଠିକ୍ଠାକ୍ ସପୋର୍ଟ କରୁଥିଲେ। କିନ୍ତୁ କ'ଣ ହେଲା ନା, କିଛିଟା ରିଲେଟିଭ୍ସ ଥାନ୍ତି ନା, ଯେଉଁମାନେ ରିଲେଟିଭ୍ ଛାଡ଼ି, ରିଲେଟିଭ୍ ଆଉ ଏମିତି ପାଖର ଯେଉଁ ନେବର୍ସ ସବୁ ଥାଆନ୍ତି, କୁହନ୍ତି ସେ ଭିଡ଼ିଓ କରୁଛି, ଇଏ କରୁଛି, ସେ କରୁଛି, ଡାନ୍ସ କରୁଛି, ଅମକ ଢମକ। ତ ସେଇ ମାନେ ବହୁତ ସାରା ମାନେ କ'ଣ କରିଲେ ସବୁ, ଜଣେ ଯେତେ ପଜିଟିଭ୍ ଥିଲେ ବି ଜଣେ ଯଦି ବାହାରୁ ଲୋକ ଏମିତି ସବୁ କହିବ ତ ନୋ ଡାଉଟ୍ ନେଗେଟିଭ୍ ହେବେ। ତ ସେମିତି ଆମ ଘରେ ଧୀରେ ଧୀରେ ନେଗେଟିଭ୍ ହେଇ ଚାଲିଲେ। କହିଲେ କି ନା କରନା, ଇଏ ସେ ଅମକ ବହୁତ କହିଲେ। ତାପରେ ମୁଁ ତାଙ୍କୁ ବୁଝେଇଲି, ବଟ୍ ଯେହେତୁ ସେ ବାବା ମାମା, ଆଉ କେତେ ବୁଝେଇବି? ତ ହେଲେ ବି ଧୀରେ ଧୀରେ ବୁଝେଇଲି। ଆଉ ଫିଲହାଲ ତ ସେ ମୋତେ ସପୋର୍ଟ କରୁଛନ୍ତି। ତ କେଉଁଠି ନା କେଉଁଠି ମୋର ବାବା ମମିଙ୍କର ବି ବହୁତ ସାରା କ'ଣ ଆଶୀର୍ବାଦ ରହିଛି, ଠାକୁରଙ୍କର, ଆପଣମାନଙ୍କର। ଆଉ ବାହାର ଲୋକ ଯିଏ ଯାହା କହିଲେ କ'ଣ ଅଛି, ଆପଣମାନେ ତ ଅଛନ୍ତି ନା ସପୋର୍ଟ କରିବା ପାଇଁ। ତ ମୋ ସହିତ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ସେଲିବ୍ରେସନ୍ ପାଇଁ ଠାକୁରଙ୍କ ପାଖକୁ ଫାଷ୍ଟ ଯିବା, ଦେନ୍ ଆମେ ଯିବା, କୁଆଡ଼େ ଯିବା, କାହା ସହିତ ସେଲିବ୍ରେଟ୍ କରିବି, ଗୋଟେ କୁନି କେକ୍ ଭାବୁଛି କାଟିବି। ତ ମୋ ସହିତ କଣ୍ଟିନ୍ୟୁ ହେଇକି ରହିଯାନ୍ତୁ ପୁରା କମ୍ପ୍ଲିଟ୍ ବ୍ଲଗ୍ଟା ଦେଖିବା ପାଇଁ, ଠିକ୍ ଅଛି? ବଟ୍ ଏଇନା ଚାଲନ୍ତୁ ମନ୍ଦିର ଯିବା ନା। ତ ମୁଁ ନା ଏଇନା ଆସିକି ପହଞ୍ଚିଛି ମନ୍ଦିର ପାଖରେ, କାହିଁକିନା ସବୁ ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ସବୁ ପରେ ବି ଗୋଟେ ଭଗବାନଙ୍କର ରହୁଛି ନା ଯେଉଁଟା, ତ ଫାଷ୍ଟ ଷ୍ଟାର୍ଟ କରିବା ନା ଠାକୁରଙ୍କ ପାଖରୁ, ଠିକ୍ ଅଛି?
ଆଜି ପେଡ଼ା ନାଇଁ ଭାଇନା, ଆଜି ପେଡ଼ା ନାହିଁ, ସବୁ ଶେଷ। ଯେବେ ଆସେ ସବୁବେଳେ ଶେଷ।
ତ ମୁଁ ଏଇନା ଯାଇଥିଲି ନା ହିଓ ଆମର ଯେଉଁ କେକ୍ ଆଣିବା ପାଇଁ, କାହିଁକି ନା ମୁଁ ସେଲିବ୍ରେଟ୍ କରିବି କାହା ସହିତ ମୁଁ ଜାଣିନି। ସେଇଥିପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ନା ଗୋଟେ କୁନି କେକ୍ କାଟୁଛି। ଆଉ ନୋ ଡାଉଟ୍ ଆପଣଙ୍କର ଭଲ ପାଇବା। ତ ଗୋଟେ କୁନି ପେଷ୍ଟ୍ରି ଆଣିଛି, ବାସ୍। ଦେଖିଲେ ନା? ତ କ'ଣ ନା, ଖାଲି ଯେ ଭିଡ଼ିଓ କରିଦେଲେ ସେଇଟା ନୁହେଁ ଗୋଟେ କମ୍ପ୍ଲିଟ୍ 1K ହେବା ପାଇଁ। ତ ଭିଡ଼ିଓ ଏଡ଼ିଟ୍ କରିବା ବି ଅଛି, ଗୋଟେ ଟାଇମ୍ ସେଟଅପ୍ ବି କରିବାର ଅଛି ତାକୁ ଅପଲୋଡ଼ କରିବା ପାଇଁ, ଏମିତି ବହୁତ ସାରା ଅଛି। ବୋଲ୍ଟି ଯିଏକି ମ୍ୟାନେଜ୍ କରୁଛି ମୋ ଆକାଉଣ୍ଟକୁ, ମାନେ ମୋର।
କମ୍ପ୍ଲିଟ୍ 1K ପଛରେ ମ୍ୟାମ୍ ତାର ବି ବହୁତ ସାରା ରହିଛି କ'ଣ ସପୋର୍ଟ। ତ ଏଇଟା ବାସ୍ ଗୋଟେ କେକ୍ ଥିଲା। ଆଉ ମୋତେ ଟିକେ ସପୋର୍ଟ କରିବେ। ଆପଣ ତ ନାହାନ୍ତି, ମୁଁ ଖୋଇବି କେମିତି? ଆଉ ଫର୍ମାଲିଟି ପାଇଁ ଏମିତି ଥୋଡ଼ି ଦେଖେଇବି। ଆଚ୍ଛା, ଠିକ୍ ଅଛି। ଏବେ ଯାଇ ଯେମିତି ମୋତେ ସପୋର୍ଟ କରୁଛନ୍ତି, ସେମିତି କରି ଚାଲୁଥାନ୍ତୁ। ମୋର ଆକ୍ଚୁଆଲି ସିଲଭର ପ୍ଲେ ବଟନ୍ ଆଣିବାର ବହୁତ ୱିଶ୍ ଅଛି। ତ ଏବେ ତ ଜଷ୍ଟ ଷ୍ଟାର୍ଟଅପ୍ କରିଛି, ଷ୍ଟାର୍ଟିଂ ଜଷ୍ଟ କରିଛି। ତ ଆପଣମାନଙ୍କର ଭଲ ପାଇବା ରହିବ ଯଦି, ମୁଁ ସିଲଭର ପ୍ଲେ ବଟନ୍ ବି ଆଚିଭ୍ କରିଦେବି। ଏଇଟା ମୁଁ ଜୋକ୍ କରୁନି, ସିରିୟସ୍ ହେଇକି କହୁଛି। ଆଚ୍ଛା, ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।